ଜୟ ଜଗନ୍ନାଥ। ମୁଁ ଯାତ୍ରା ଜଗତର ମାନେ କଣ୍ଟ୍ରାକ୍ଟର ଅନୁକୂଳ ଜେନା। ମାନେ କହିବାର କଥା ହେଉଛି ସାର୍, ଆମେ ଖରାରେ ଖଟୁଛୁ, ଆମ କଥା କେହି ବୁଝୁନାହାନ୍ତି। ଯେଉଁମାନେ ବୁଝୁଛନ୍ତି କଳାକାରମାନେ 30 ଲକ୍ଷ 40 ଲକ୍ଷ ନେଉଛନ୍ତି। ଆମେ ଖଟି ଖାଇବା ଲୋକ କେତେ ନା 2 ଲକ୍ଷ 20। ଆମ ଦରମା ବଢ଼ୁନାହାନ୍ତି ବୋଲି ଆମେ ଏମିତି ହଇରାଣ ହେଉଛୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗଲୁ ଆବର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓ କିଛି ଅଲଗା ପ୍ରକାର। ଅଲଗା ପ୍ରକାର ଏଇଥିପାଇଁ ଯେ ସବୁବେଳେ ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ ମେଲୋଡ଼ି ହେଉ, ରେକର୍ଡ଼ ଡ୍ୟାନ୍ସ ହେଉ, ନାଟକର କିଛି ଅଂଶ କିମ୍ବା ଅନ୍ୟାନ୍ୟ ମଜାମସ୍ତି କଥା। ଏଇ ମଜାମସ୍ତି ଭିତରେ ଏ ମଜାମସ୍ତି ଯାହାଙ୍କ ପାଇଁ ହେଉଛି, ଯେଉଁମାନେ ପ୍ରଥମ ପାହାଚ, ପ୍ରଥମ ଖୁଣ୍ଟ ପୋତିଲା ପରେ ଯେଉଁ ମଜାମସ୍ତି ଆରମ୍ଭ ହେଉଛି, ସେ ହେଉଛନ୍ତି ଆମର ଲେବର ପିଲା, ଟେଣ୍ଟ ପିଲା, ଗେଟ୍ ପିଲା, ବହୁତ ଡିପାର୍ଟମେଣ୍ଟ ଅଛି। ସବୁବେଳେ ସମସ୍ତଙ୍କ କଥା କହିଛି, କିନ୍ତୁ ଟେଣ୍ଟ ବିଷୟରେ ମୁଁ କେବେ ଭିଡ଼ିଓ କରିନାହିଁ, ସୁଯୋଗ ପାଉନି, କାହିଁକିନା ଆସିକି ପହଞ୍ଚିଲା ବେଳକୁ କାମ ସରିଯାଉଛି, ହୋଇପାରୁନି। ତ ଆଜି ପହଞ୍ଚିଛି ଆମେ ଗୋଟେ ଯାତ୍ରା ହେବ ଏଠି, ଟେଣ୍ଟ ଚାଲିଛି। କାଳ ବୈଶାଖୀ ଭୟରେ ବି ଅଧା ପାଲ ପଡ଼ିଛି, ଅଧା ପାଲ ପଡ଼ିନି, କାଳେ ପବନ ଫବନ ଆସିବ, ଟେଣ୍ଟ ହଲେଇ ପାରେ। ତ ଏମାନେ ଯେଉଁ କାମ କରୁଛନ୍ତି, ଆପଣମାନେ ଦେଖୁଥିବେ, ସୁନ୍ଦର ଟେଣ୍ଟ କରାଯାଉଛି, ପାଲ ପଡ଼ୁଛି, ଘେର ବନ୍ଧା ଯାଉଛି। ଇଏ ଦେଖୁନାହାନ୍ତି, ବାଉଁଶ ବନ୍ଧା ହେଇଛି ପୁରା ସାଇଜରୁ ସାଇଜ ମାପ ଚୁପରେ। ଇଏ କେଉଁ ମାନେ କୁହନ୍ତି ଅଭିନୟ ଠାରୁ ବି କମ୍ ନୁହେଁ ଯେ ଇଏ ବି ଗୋଟେ କଳା, ଇଏ ବି ଗୋଟେ ଟ୍ୟାଲେଣ୍ଟ। ଇଏ ସବୁ କଥା ସବୁ ଯେଉଁ ଚାଲିଛି, ଏ ବିଷୟରେ କଥାବାର୍ତ୍ତା ଆସନ୍ତୁ ଆଜି ଦେଖିବା। ଆଉ ଯିଏ ଆମର ଅଛନ୍ତି ଟେଣ୍ଟ ହେଡ଼୍ ଯିଏ ଅଛନ୍ତି, ଭାଇଙ୍କ ସହ ଟିକେ କଥା ହେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭାଇ ନମସ୍କାର।
ନମସ୍କାର।
ଗଲୁଆ ବା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ସ୍ୱାଗତ। ଜୟ ଜଗନ୍ନାଥ। ମୁଁ ଯାତ୍ରା ଜଗତର ମାନେ କଣ୍ଟ୍ରାକ୍ଟର ଅନୁକୂଳ ଜେନା। ମାନେ କହିବାର କଥା ହେଉଛି ସାର୍, ଆମେ ଖରାରେ ଖଟୁଛୁ, ଆମ କଥା କେହି ବୁଝୁନାହାନ୍ତି। ଯେଉଁମାନେ ବୁଝୁଛନ୍ତି କଳାକାରମାନେ 30 ଲକ୍ଷ 40 ଲକ୍ଷ ନେଉଛନ୍ତି। ଆମେ ଖଟି ଖାଇବା ଲୋକ କେତେ ନା 2 ଲକ୍ଷ 20। ଆମ ଦରମା ବଢ଼ୁନାହାନ୍ତି ବୋଲି ଆମେ ଏମିତି ହଇରାଣ ହେଉଛୁ। ଯେଉଁ କେତେଟା ପାର୍ଟି ରହିଛନ୍ତି, ପିଲା ରହୁନାହାନ୍ତି, ପଳାଉଛନ୍ତି। 60,000 70,000 ଦେଇକି ଠିକା ପିଲା ନେଇକି ବାନ୍ଧୁଛନ୍ତି। ଆମ ଦରମା ଯଦି 3 ଲକ୍ଷ ହେବ, ତାହେଲେ ଆମେ ପିଲା ଆମର ଠିକ୍ ରହିବ, ଆମେ ଠିକ୍ ଯାତ୍ରା ପାର୍ଟିକୁ ଠିକ୍ ଯୋଗେଇକି ଚାଲିବୁ।
ଆଚ୍ଛା ଭାଇ, ଯେଉଁ ଆମର ଏଇ ଯେଉଁ ଟେଣ୍ଟ ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ଆମେ ଧର ଗୋଟେ ଜାଗା ଯାତ୍ରା କରୁଛୁ, ଆପଣ ଆଉ ଗୋଟେ ଏ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ଟେଣ୍ଟ କରୁଛନ୍ତି, କେତେ ଦିନ ଲାଗୁଛି, କେତେ ସମୟ ଲାଗୁଛି?
ଆମକୁ ଦେଢ଼ ଦିନ ଭିତରେ ଆମେ ବାନ୍ଧି ଦେଉଛୁ।
ଦେଢ଼ ଦିନ ଭିତରେ ବାନ୍ଧିବା, ଖୋଲିବାଟା?
ଖୋଲିକି ଲୋଡ଼ କରି ନେଇକି ଦେଢ଼ ଦିନ ଭିତରେ ବାନ୍ଧୁଛୁ।
ଦେଢ଼ ଦିନ ଭିତରେ ବାନ୍ଧି ଦେଉଛନ୍ତି। ତାପରେ ଯେଉଁଠି ଧର ଅତି ପାଖାପାଖି ସିଫ୍ଟିଂ ଯେଉଁଟା ରହୁଛି ମଝିରେ
ଯାହା ଆମକୁ ମାନେ ଖରା ନେଇ, ବର୍ଷା ନେଇ, କାକର ନେଇ, ରାତି ନେଇ, ଅନିଦ୍ରା ହେଇକି ଆମକୁ ଟେଣ୍ଟ କରିବାକୁ ଦେବାକୁ ପଡ଼ୁଛି। କାହିଁକିନା ଆମେ ତ ଚିଟିଂବାଜି କରିପାରିବୁନୁ, ଆମେ ଛାଡ଼ିକି ଯାଇପାରିବୁନୁ, କାହିଁକିନା ଆମକୁ ରହିବାକୁ ପଡ଼ିବ ସେଠି ବାଉଣ୍ଡ ନା।
କେତେ ପିଲା କ'ଣ କାମ କରନ୍ତି ଗୋଟେ ଗୋଟେ ସେଟ୍ରେ 10 ଜଣ?
10 ଜଣ। 10 ଜଣ।
ଖୋଲାଠୁ ଆରମ୍ଭ କରିକି ବାନ୍ଧି
ଖୋଲାଠୁ ବାନ୍ଧିବା ପର୍ଯ୍ୟନ୍ତ 10 ଜଣ।
ତ ୟା ଭିତରେ ଆପଣଙ୍କ ଯେଉଁ କଷ୍ଟ ଆଉ ହଁ, କୁହନ୍ତି ଯାତ୍ରା ପାର୍ଟିର ଦୁଇଟା ମେସ୍ ବୋଲିକି, ସବୁ ପାର୍ଟିର ଦୁଇଟା ମେସ୍।
ଦୁଇଟା ମେସ୍ ମାନେ ଗୋଟେ ଯାତ୍ରା ପାର୍ଟିଙ୍କ ମେସ୍, ଗୋଟେ ହେଉଛି ଟେଣ୍ଟ ବାଲାଙ୍କ ମେସ୍। ଟେଣ୍ଟ ବାଲା ସେଠି ଯାଇକି ପହଞ୍ଚିଲା ମାନେ ସେମାନେ ମେସ୍ କରିକି ଖାଇବେ। ପାର୍ଟି ଆସିଲା ମାନେ ପାର୍ଟି କତିରେ ଯେଉଁ ଦୁଇଟା ତିନିଟା ପିଲା ରହିବେ, ସେମାନେ ପାର୍ଟି କତିରେ ଖାଇଲେ। ଫେର ଗାଡ଼ି ପାର୍ଟି ପହଞ୍ଚିଲା, ସେମାନେ ସେ ପଳେଇଲେ ଆର ଜାଗାକୁ।
ଏଇ ଯେଉଁ ମେସ୍ ଖର୍ଚ୍ଚ କିଏ ନା ହାତରୁ ନା କମ୍ପାନୀ?
ମେସ୍ ଖର୍ଚ୍ଚ ମାନେ ଯେଉଁ କଣ୍ଟ୍ରାକ୍ଟ ଯେଉଁମାନେ ନେଉଛନ୍ତି, ଧର ମୁଁ କଣ୍ଟ୍ରାକ୍ଟ ନେଇଛି 2 ଲକ୍ଷ 20, ମୋର ସେଇଥିରେ ମେସ୍ ଖର୍ଚ୍ଚ, ଛୁଆଙ୍କ ଦରମା ସବୁ।
ବହୁତ କଷ୍ଟ ତ ହେଇଯାଉଥିବ।
କଷ୍ଟ ମାନେ ଖରା କାକର ପୁରା କହିଲି ସମାନ।
ଏତିକି କମ୍ ଦରମାରେ ଆଜିକା ଟାଇମ୍ରେ ବହୁତ କମ୍।
କଳାକାର ମାନେ 40 ଲକ୍ଷ 50 ଲକ୍ଷ, ଆମେ ଯଦି ନ ଘର ତିଆରି କରିବୁ, ସେମାନେ କେଉଁଠି ନାଚିଦେବେ ନା ପାଉଡ଼ର ମାରିହେବେ?
ସେଇଟା ଗୋଟେ ବଡ଼ କଥା ଯେ ପ୍ରଥମ ମୂଳ ପାହାଚ, ମୂଳ ଦୁଆ ହେଲେ
ଆମ କଥା କେହି ଆଉ ବୁଝୁନାହାନ୍ତି।
ତ କ'ଣ କହିବେ, ଅନୁରୋଧ କ'ଣ କହିବେ ଆଉ?
ଆମକୁ ଆର ବର୍ଷ ପାଇଁ 3 ଲକ୍ଷ ଦିଅନ୍ତୁ, ନହେଲେ ଗୋଟେ ଗୋଟେ ଝାଟିଆ ମିସ୍ତ୍ରୀ ରହିଛନ୍ତି, ନେଇ ଆସୁଛନ୍ତି, ଏ କେତେ ନା ଲକ୍ଷେ 80, 2 ମାସ କାମ କଲା ପଳେଇଲା। ତାପରେ ଲାଷ୍ଟକୁ କ'ଣ ହେଲା? ଠିକା ପିଲାଙ୍କୁ ଦେଲା 60,000। ଗୋଟେ ଟେଣ୍ଟ ବାନ୍ଧିବ, ଖୋଲିବ, ବାନ୍ଧିବ, 60,000। ଲାଭ କ'ଣ ହେଲା? କେତେ ପଇସା ଲସ୍, କେତେ ଲାଭ, ସେଟା ଜାଣିପାରୁନାହାନ୍ତି। ସେମିତି ଭଲ ମିସ୍ତ୍ରୀ, ଭଲ କଣ୍ଟ୍ରାକ୍ଟରରୁ ସେମାନେ ଖୋଜିବେନି। ଉତ୍କଳ ସମ୍ରାଟ ଦେଉଛନ୍ତି, ଉତ୍କଳ ରଙ୍ଗମଞ୍ଚ 40,000, ଅଶୋକ ସମ୍ରାଟ ଦେଉଛି 60,000। କେତେଟା ପାର୍ଟି ରହିଛନ୍ତି, ପିଲା ନାହିଁ। ଏମିତି କାହିଁ ଧରିବ କାହିଁକି? ଏମିତି କାହିଁକି ମାନେ ବଦନାମ କାହିଁକି ନେବ?
ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ କାମ ଚାଲିଛି, ଏଇ ଯେଉଁ ପାଲ ମଝିରେ ମଝିରେ ଖୋଲା ଅଛି, ପଡ଼ିବ।
ସେ ପବନର ଆଉ କିଛି ସମ୍ଭାଳି ହେଉନି, ପବନ ହେଉଛି।
ତା ପାଇଁ କିଛି ଖୋଲି
ତା ପାଇଁ ତ ମାନେ କାଳବୈଶାଖୀ ପାଇଁ ବାଇଚାନ୍ସ ଟେଣ୍ଟଟା ଭାଙ୍ଗିଗଲେ ମାଲିକର ସେଠି 5 ଲକ୍ଷ ଲସ୍ ହେଇଯିବ ନା।
ଯଦି ସଡନ୍ ଏମିତି ଖୋଲା ଅଛି, ସଡନ୍ ବର୍ଷା ହେଲା?
ବର୍ଷା ହେଲେ ପାଲଟା ଉଡ଼ିଯିବ, ଯାତ୍ରା ବନ୍ଦ ହବ ପଛେ ଟେଣ୍ଟଟା ଭାଙ୍ଗିବନି ନା। ଟେଣ୍ଟ ଭାଙ୍ଗିଲା ମାନେ 5-7 ଲକ୍ଷ ଟଙ୍କା ଲସ୍।
ହଁ ଯେ, ମାନେ ଏଇ ଏମିତି ଫାଙ୍କା ଅଛି, ସଡନ୍ ବର୍ଷା ହେଲା ତ ଜିନିଷପତ୍ର ଉଦା ହେଇଯିବ।
ଜିନିଷ ଉଦା ହେଲେ ବି କ'ଣ ପାଲ ଘୋଡ଼େଇକି ରଖିପାରିବୁ? ଇଏ ଯେଉଁ ଜିନିଷଟାକୁ ମାନେ ଆମେ ଏଇଠି ଚାପାଣି ଦେଇକି ଇଏ କରିଦେବୁ, କୋଣାର୍କର ଚାପାଣି ଦେଲା, ଭାଙ୍ଗିଲା।
ତ ସେ ଯେଉଁ ଭାଙ୍ଗିଥିଲା ଏଇ ମଝିରେ?
ଭାଙ୍ଗିଦେଲା ଫୁଲ୍ ଚାପାଣି। ଏମିତି କଳିଙ୍ଗର ଚାପାଣି, ଚାପାଣି ବାଉଁଶ ଉପରେ ପକେଇଲା ମାନେ ଭାଙ୍ଗିବ। ଏଇନେ 2 ମାସ ସତର୍କ ହେଇକି ଯାତ୍ରା ପାର୍ଟିରେ ଯେଉଁମାନେ ଠିକ୍ ମିସ୍ତ୍ରୀ କଣ୍ଟ୍ରାକ୍ଟର ମାନେ, ସେମାନେ ଜାଣିଛନ୍ତି ଡାଲମା ହାତର ତାର ଗୁମର କେତେ। ପଇସା ଦେବନି ଠିକ୍, 4 ଲକ୍ଷ 3 ଲକ୍ଷ ବାକି ରଖିବ, କଣ୍ଟ୍ରାକ୍ଟର ମାନେ କେଉଁଠୁ ଆଣିବ ପଇସା?
ଆଚ୍ଛା, ତ ଭାଇଙ୍କର ଏସବୁ ଅଭିଯୋଗ ଅଛି। ନିହାତି ସମସ୍ତଙ୍କୁ ବି ଅନୁରୋଧ କରାଯାଉଅଛି, ସମସ୍ତଙ୍କ ଦରମା ବଢ଼ିବା ସହିତ କର୍ମଚାରୀଙ୍କର ବି ଦରମା ବଢ଼ିବା ଉଚିତ। କାରଣ ଆପଣ ଦେଖୁଥିବେ, ଯେଉଁ କହିବାକୁ ଗଲେ ସତ କଥା, ଟେଣ୍ଟ ନ ବାନ୍ଧିଲେ ଜଣେ କଳାକାର ମୁହଁରେ ପାଉଡ଼ର ମାରିପାରିବନି କି ମଞ୍ଚ ଉପରେ ତା'ର ଅଭିନୟ ଦେଖାଇ ପାରିବନି। ତ ଇଏ ଟେଣ୍ଟ ନାହିଁ ତ କିଛି ନାହିଁ। ସେଥିପାଇଁ ଯେଉଁ କଷ୍ଟ ଅଛି।
ଆମେ ଆଜି ଆମେ ଆଜି ଟେଣ୍ଟ କରିବୁନି, କଳାକାର ଆସିକି କେଉଁଠି ପାଉଡ଼ର ମାରିବେ, କେଉଁଠି?
ସେଇ କଥା, ହଁ, ସେଇଟା ଗୋଟେ ବଡ଼ କଥା। ତ ଯେଉଁମାନେ
ମ୍ୟାନେଜର ମାନେ ତ ଶୁଣୁନାହାନ୍ତି, ମାଲିକ ତ ଶୁଣୁନାହାନ୍ତି।
ନିହାତି ସମସ୍ତଙ୍କୁ ଅନୁରୋଧ କରାଯିବ ୟାର କିଛି ସମାଧାନ କରିବା ପାଇଁ, କାହିଁକିନା ସେମାନେ କାମ ନ କଲେ କିଛି କରିହେବନି। ତ ନିହାତି ତାଙ୍କୁ ଖୁସିରେ ରଖିବାକୁ ପଡ଼ିବ।
ମୁଁ ଏଇରେ ଧଉଳିପାଟରେ ଛାଡ଼ି ଦେଇକି ପଳେଇବି। ସେମାନେ ସବୁ ଯେଉଁ ଗଣିବେ 60,000 ଲେଖା, କେମିତି ହେବ? ମୁଁ ସାନ ଭଲ ଯେଉଁ କାମ କରୁଛି, ମାଲିକମାନେ ପଇସା ଠିକ୍ ଦେଇ ଚାଲିଛି ବୋଲି ଆମେ କାମଟା କରୁଛୁ ନା। ଆଉ ଯେଉଁ ମାଲିକ ପଇସା ଦେଉନାହାନ୍ତି, ଆମ ଦରମା ବଢ଼ାଉନାହାନ୍ତି, କଷ୍ଟରେ ଆମେ ଏ ବର୍ଷ କଟେଇଦେଲୁ, ଆର ବର୍ଷକୁ ଦରମା ଯଦି ନ ବଢ଼େଇବ, ଆମେ କାହିଁ ଧରିବୁ?
ନିହାତି ଆଜିକା ସମୟରେ ବହୁତ କମ୍ ଦରମାରେ ଚଳିବାଟା ବହୁତ କଷ୍ଟକସାଧ୍ୟ।
ପିଲା ଗୋଟେ ଆଣିକି, 10ଟା ପିଲାକୁ 10 ଜଣ ମାନେ ବାପା ମାଆଙ୍କ କତିରୁ ଆଣିକି ଏଠି କାମ କରାଇବା କେତେ ରିସ୍କ ହେଉଛି।
ସେଇଟା ବି ବଡ଼ କଥା, କାହିଁକିନା ସମସ୍ତଙ୍କ ପରିବାର, ସମସ୍ତେ ଘର ଦ୍ୱାର ଛାଡ଼ିକି ଆସୁଛନ୍ତି ପେଟ ପାଇଁ, ପରିବାର ପୋଷିବା ପାଇଁ। ଯାହା ବି ହଉ, ଠିକ୍ ଅଛି ଅନୁଗୁଳ ଭାଇ, ବହୁତ ଭଲ ଲାଗିଲା ଆପଣଙ୍କ ମନର ଯେଉଁ କଥାଟା ନିହାତି କହିଲେ, ଶୁଣିବା ଉଚିତ ସମସ୍ତଙ୍କୁ। ତ ଭିଡ଼ିଓ ପକାଇବା ଯେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଜ୍ଞା, ନିହାତି ଆର କିଛି ସମାଧାନ କରନ୍ତୁ ଆଉ ସମସ୍ତଙ୍କ ପେଟ ପାଟଣା କଥା ଚିନ୍ତା କରିକି ଆଗକୁ କିଛି ଡିସିସନ୍ ନିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ।
ସଳଖି ହେଉନି ଦଇବ ଦାଉ ସାଜିଲା, ଦଇବ ଦାଉ ସାଜିଲା। ହାତ ପାପୁଲିର ରେଖା ଏତେ ଅଙ୍କା ବଙ୍କା, ଜାଣିଛି ଉପର ବାଲା, ଜାଣିଛି ଉପର ବାଲା। ଯେତେ ସଜାଡ଼ିଲେ ସଳଖି ହେଉନି, ଦଇବ ଦାଉ ସାଜିଲା, ଦଇବ ଦାଉ ସାଜିଲା। ସପନ ସରିନି ପଲକରେ ଆସି, ସପନ ସରିନି ପଲକରେ ଆସି, ଅଦିନ ମେଘଟା କାଇଁ ବରସି ଗଲା। ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ